ରୁଷ ପର୍ଯ୍ୟଟକ ମୃତ୍ୟୁ ମାମଲା, ରାୟଗଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। ଟାଉନ ଥାନାକୁ ଯାଇ କଲେ କେସ୍ ଡାଏରୀ ଯାଞ୍ଚ। ବିଭିନ୍ନ ସମ୍ଭାବ୍ୟ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଟିମ୍। ଆଜି ଅର୍ଚ୍ଚନାଙ୍କୁ ଜେଲରେ ଜେରା କରିବ ଇଡି। ଆସନ୍ତାକାଲି ଖଗେଶ୍ୱରକୁ ହେବ ପଚରାଉଚରା। ମନି ଲଣ୍ଡରିଂ ମାମଲାରେ ଦୁଇ ଜଣଙ୍କ ବିରୋଧରେ ମିଳିଛି ଅନେକ ତଥ୍ୟ ଓ ପ୍ରମାଣ। ଦୁହିଁଙ୍କ କଥାବାର୍ତ୍ତା ସତ୍ୟତା ଯାଞ୍ଚ ପାଇଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାର୍ଚ୍ଚରେ ଦେଶରେ ଆସିପାରେ କରୋନାର ଚତୁର୍ଥ ଲହର। ରାଜ୍ୟବାସୀ ସତର୍କ ରହିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବଙ୍କ ପରାମର୍ଶ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ ସାମାଜିକ ଦୂରତା ପାଳନ କରିବାକୁ ଗୁରୁତ୍ୱ। ଚୀନର ସାଂଘାଇରେ କରୋନାର ସାଂଘାତିକ ସ୍ଥିତି। ଜନସଂଖ୍ୟାର ପ୍ରାୟ 70% କରୋନାରେ ସଂକ୍ରମିତ। ସେପଟେ ବ୍ରିଟେନରେ ସ୍ଥିତି ଅସମ୍ଭାଳ। ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ବେଡ୍। ଏଣିକି ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେ ନାହିଁ ଦର୍ଶକ। ଅଙ୍କୁଶ ଲଗାଇଲେ ସୁପ୍ରିମକୋର୍ଟ। କହିଲେ, ସିନେମା ହଲ୍ ଜିମ୍ ନୁହେଁ ଯେ ନେବାକୁ ପଡ଼ିବ ସୁଷମ ଖାଦ୍ୟ। ଛୋଟ ଶିଶୁଙ୍କ ପାଇଁ ଖାଦ୍ୟ ନେବାରେ ନାହିଁ କଟକଣା। କୁଆଡ଼େ ଗଲେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ବୟଫ୍ରେଣ୍ଡ? ଏବେ ମିଳୁନି ଦିବ୍ୟରଞ୍ଜନଙ୍କ ପତ୍ତା। ଖୋଜିବା ଆରମ୍ଭ କଲା ପୋଲିସ। ସେପଟେ ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟା ଜନିତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ। ଏବଂ ରୋମାଞ୍ଚକର ମ୍ୟାଚ୍ରେ ଶ୍ରୀଲଙ୍କାକୁ 2 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଡେବ୍ୟୁ ମ୍ୟାଚ୍ରେ ଶିବମ ମାଭିଙ୍କୁ 4 ୱିକେଟ୍। ଲଢୁଆ ବ୍ୟାଟିଂ କରିଥିବା ଦୀପକ ହୁଡା man of the match.